ମିଶ୍ରଣକୁ ବିରୋଧ, ଘରେ ପଶୁ ପଶୁ ବାଜିଲା ଚାଳ। ଆରମ୍ଭରୁ ପଦାରେ ପଡ଼ିଛି ଦଳୀୟ ଅସନ୍ତୋଷ। ଅଶୋକ ପାଣିଗ୍ରାହୀଙ୍କ ଆଗମନକୁ ତୀବ୍ର ବିରୋଧ କରିଛି ବରଗଡ଼ ଜିଲ୍ଲା ବିଜେପି। ଏପରିକି ଜିଲ୍ଲା ସଭାପତି ନାରାୟଣ ସାହୁ ଓ ତାଙ୍କ ସମର୍ଥକମାନେ ସୋମବାର ମିଶ୍ରଣ ପର୍ବରେ ସାମିଲ ହୋଇନାହାନ୍ତି। ଜିଲ୍ଲାର ଛାମୁଆ ନେତାଙ୍କ ଏହି ବିରୋଧାଭାସ ସମ୍ଭାବ୍ୟ ଉପନିର୍ବାଚନରେ ଦଳ ପାଇଁ ମହଙ୍ଗା ପଡ଼ିବାର ଆଶଙ୍କା ଥିବା କୁହାଯାଉଛି। କିନ୍ତୁ ଜିଲ୍ଲା ଶାଖାର ସଭାପତିଙ୍କ ଅନୁପସ୍ଥିତି ଚର୍ଚ୍ଚାକୁ ଏଡ଼ାଇ ଦଳର ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ବୋଲି ବରିଷ୍ଠ ନେତା ହିଁ କହିଛନ୍ତି।
କିଛି ଲୋକଙ୍କ ଭିତରେ ଅସନ୍ତୋଷ ଥାଇପାରେ, କିନ୍ତୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଇଡ଼ିଓଲୋଜି ବିଚାରଧାରା ଅଛି, କିଛି ସମୟ ପାଇଁ ଅସନ୍ତୋଷ ରହେ ଏବଂ ଆଗାମୀ ଦିନରେ ସେ ଅସନ୍ତୋଷ ନିଶ୍ଚିତ ରୂପେ ସମାପିତ ହେବ ଏବଂ ସମସ୍ତେ ମିଶିକି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁ ଏଠି କାର୍ଯ୍ୟ କରିବେ। ନାଇଁ, ଏବେ ପର୍ଯ୍ୟନ୍ତ ରାଜ୍ୟ ସଭାପତିଙ୍କ ପାଖରେ କିମ୍ବା ଆମ ପାଖରେ କୌଣସି ସୂଚନା ନାହିଁ। ଏଇଟା ମିଡ଼ିଆରେ ଏବଂ ବିରୋଧୀ ଦଳ ବିଭିନ୍ନ ପ୍ରକାର ପ୍ରଚାର ଅପପ୍ରଚାର ଆରମ୍ଭ କରିଛନ୍ତି।
ଯେବେ ବି କୌଣସି ପ୍ରକାର କେହି ଦଳରେ ଶକ୍ତିଶାଳୀ କରିବା ପାଇଁ ଉଦ୍ୟମ କରାଯାଏ, ସେଥିରେ କିଛି ଲୋକଙ୍କ ବିରୋଧ ଥାଏ, ବଟ୍ ଦଳର ଫାଇନାଲ ନିଷ୍ପତ୍ତି ଯାହା ହେବ, ଦଳରେ କାହାକୁ ମିଶାଯିବ ନ ମିଶାଯିବ, ସେ ନିଷ୍ପତ୍ତି ସହ ଦଳର କାର୍ଯ୍ୟକର୍ତ୍ତା ସମସ୍ତେ ଏକ ହେଇଯାଆନ୍ତି।
ସୋମବାର ଦିନ ତମାମ ବିଜେପି ବରଗଡ଼ ଜିଲ୍ଲା ସଭାପତିଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ସଭାସ୍ଥଳରେ ସଭାପତି ଏପରିକି ଗତଥରର ବିଧାୟକ ପ୍ରାର୍ଥୀ ଜୟଶଙ୍କର ପଟ୍ଟନାୟକଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ଏନେଇ ପୂର୍ବରୁ ଜିଲ୍ଲା ସଭାପତି ନାରାୟଣ ସାହୁ ସୂଚନା ଦେଇଥିଲେ ଯେ ବିଜେପୁରରେ ଅଶୋକଙ୍କ ସମ୍ଭାବ୍ୟ ପ୍ରାର୍ଥିତ୍ୱକୁ ତାଙ୍କ ସମେତ ଜିଲ୍ଲାର ବହୁ କର୍ମୀ ଓ ନେତା ଗ୍ରହଣ କରିପାରିବେ ନାହିଁ। ତେବେ ଅଶୋକଙ୍କୁ ନେଇଥିବା ଅସନ୍ତୋଷ ଆଗାମୀ ଦିନର ଆଲୋଚନା ଜରିଆରେ ସମାଧାନ କରାଯିବ ବୋଲି ରାଜ୍ୟ ସଭାପତି କହିଛନ୍ତି।
ଅଶୋକ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ମିଶିବା ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ତାକୁ ସ୍ୱାଗତ କରୁଛୁ। ବିରୋଧ କରିବୁ କି ନ କରିବୁ, ଆମର ସବୁ ମଣ୍ଡଳ ସଭାପତି, କାର୍ଯ୍ୟକର୍ତ୍ତା ଯେଉଁମାନେ କାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲଢ଼ିକରି ବିଜେପୁରକୁ ଆଶାତୀତ ସଫଳତା ଦେଇଛନ୍ତି, କେତେ ଦୂର ଗ୍ରହଣୀୟ, ଗ୍ରହଣ କରାଯିବ କି ନାହିଁ, ତାପରେ ପରବର୍ତ୍ତୀ ସମୟରେ ତାହା କୁହାଯାଇପାରିବ। ତ ଏବେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପ୍ରାର୍ଥିତ୍ୱକୁ।
ଦେଖୁନ୍, ଭାରତୀୟ ଜନତା ପାର୍ଟି ଗୋଟେ ସାଧାରଣ ଲୋକଙ୍କର ପାର୍ଟି, କାର୍ଯ୍ୟକର୍ତ୍ତା ତାର ପ୍ରାଣ। ସମସ୍ତ କାର୍ଯ୍ୟକର୍ତ୍ତାକୁ ଆମେ ସମ୍ମାନ ଜଣେଇକରି ସୂଚନା ଦେଇକରି ଏ କାର୍ଯ୍ୟକ୍ରମ କରୁଛୁ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏକଜୁଟ ଅଛନ୍ ଆଜି ତାରିଖରେ।
ଗତ ନିର୍ବାଚନରେ ବିଜେପୁରରୁ ଜିତିଥିବା କଂଗ୍ରେସର ଦିବଂଗତ ବିଧାୟକ ସୁବଳ ସାହୁ 53,290 ଭୋଟ ପାଇଥିବା ବେଳେ ପରାଜିତ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏହାଠାରୁ ମାତ୍ର 458 କମ୍, ଅର୍ଥାତ୍ 52,832 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ବିଜେପି ପ୍ରାର୍ଥୀ ଜୟଶଙ୍କର ପଟ୍ଟନାୟକ 30,000 ଭୋଟ ପାଇଥିବା ବେଳେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ମିଳିଥିଲା 18,232 ଖଣ୍ଡ ଭୋଟ। 2019ରେ ଜୟଶଙ୍କରଙ୍କୁ ମିଳିଥିବା 30,000 ଭୋଟ ସହ ଅଶୋକଙ୍କ 18,000କୁ ମିଶାଇ ବିଜେପୁର ଦଖଲ ପାଇଁ ବିଜେପି ଯେଉଁ ସ୍ୱପ୍ନ ଦେଖୁଛି, ତାହା ସୋମବାର ଉଭୟ ଜୟଶଙ୍କର ଓ ଜିଲ୍ଲା ସଭାପତିଙ୍କ ଅନୁପସ୍ଥିତି ଯୋଗୁଁ ବାଧାପ୍ରାପ୍ତ ହେବାର ଆଶଙ୍କାକୁ ବଢ଼ାଇ ଦେଇଛି। ବରଗଡ଼ ବରପାଲିରୁ ଦୀପକ ଦାସ ଯାଦବଙ୍କ ସହ ବଳରାମ ମିଶ୍ର, MBC news.